ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଉ ଆଜି ଆମ କଲେଜର ଶେଷ ଦିନ ଆଉ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍। ତ ଚାଲନ୍ତୁ, କଲେଜରେ ଯାଇକି ଦେଖା ହେବା, ସାଙ୍ଗମାନଙ୍କ ସହିତ ବି ଦେଖା ହେବା। ତ ହ୍ୟାଲୋ ଭାଇମାନେ, ମୁଁ ଏବେ ଘରୁ ବାହାରିକି ଜଳାସିମିଡ଼ି ପଲିଆ ପହଞ୍ଚିଲି ଆଉ କଲେଜ ଯାଉଛି ଏବେ ସ୍କୁଟିରେ, ଦେଖି ନିଅନ୍ତୁ। ତ ଭାଇମାନେ, କଲେଜରେ ଯାଇକି ଦେଖା ହେବା। ତ ହ୍ୟାଲୋ ଭାଇମାନେ, ମୁଁ ଏବେ କଲେଜ ପହଞ୍ଚିଗଲି। ଦେଖି ନିଅନ୍ତୁ କଲେଜ, ଆମର ସିମୁଡ଼ି କଲେଜ। ସେପଟେ କାମ ଚାଲିଛି, ସେ ବୋଧେ କ'ଣ ହବ ମୁଁ ତ ଜାଣିନି। ଏଇଟା ହେଉଛି ଆମର ସାଇକେଲ ଷ୍ଟାଣ୍ଡ। ତ ସେ ସାମ୍ନା ପଟେ ଅଛି ବାଇକ୍ ଷ୍ଟାଣ୍ଡ। ଆଉ ଏଇଗୁଡ଼ା ହେଉଛି ଆମର କ୍ଲାସ୍ ରୁମ୍। ସେଟା ହେଉଛି ନୂଆ କଲେଜ। ତ ସାଙ୍ଗମାନେ ଆସନ୍ତୁ, ତାପରେ ଆଉ ଥରେ ପୁଣି ଦେଖା ହେବା। ଆଉ ସୋ ହ୍ୟାଲୋ ଭାଇମାନେ, ସାଙ୍ଗମାନେ ଏବେ ପଳେଇ ଆସିଲେ। ଦେଖି ନିଅନ୍ତୁ, ଏଇଟା ହେଉଛି ସନତ, ଯିଏକି ଆମର ମାନସିକ ରଖିଛି ଏକ୍ଜାମ୍ ପାଇଁ। ଆଉ ଏଇଟା ହେଉଛି ଆକାଶ, ମାନେ ଇଏ ବି ଗୋଟେ ମାନସିକ ରଖିଥିଲା, ଇଏ ତାର କଟିଗଲା। ତ ଆହୁରି ସାଙ୍ଗମାନେ ଆସନ୍ତୁ, ତାପରେ ଦେଖା ହବା। ଆଉ
ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ କଲେଜ ସାମ୍ନା ପଟକୁ। ଦେଖିପାରୁଥିବେ, ଆମ କଲେଜ ସାମ୍ନା ପଟେ ଦେଖିପାରୁଥିବେ। ଏବେ କଲେଜରେ ଜଗିଛନ୍ତି ସମସ୍ତେ, ଅପେକ୍ଷା କରିଛନ୍ତି। ଏକ୍ଜାମ ଷ୍ଟାର୍ଟ ହେବା କଥା 10ଟାରେ। ଏପଟେ ଆମର ବାଇକ୍ ଷ୍ଟାଣ୍ଡ ଗୁଡ଼ିକ ରଖାଯାଏ।
क्या बोला तूने?
ପହଞ୍ଚି ଯାଇଛୁ ବାଇକ୍ ଷ୍ଟାଣ୍ଡ।
3 hours later.
ତ ହ୍ୟାଲୋ ଗାଇଜ୍, ପଚାରିଦେବା ଟିକେ ପିଲାମାନଙ୍କୁ କେମିତି ଲାଗୁଛି, କ'ଣ ଏକ୍ଜାମ୍ ଦେଇଛି।
ଏବେ ତ ଆମେ ଘରକୁ ଯିବା ପାଇଁ ବାହାରିଛୁ ଆଉ ଏକ୍ଜାମ ତ ସରିଯାଇଛି। ପିଲାମାନେ ହସୁଛନ୍ତି ଆମ ବ୍ଲଗ ଦେଖି। ଆମର ବ୍ଲଗଟାକୁ ଟିକେ ଆଗକୁ ବଢ଼େଇବେ।
ହେଲମେଟଟା ଦେବ ନା କି? ଆମ ଚ୍ୟାନେଲ୍ ପାଇଁ କିଛି କହିବେ?
Like, comment, subscribe.
ଆଉ କିଛି ପରୀକ୍ଷା ବିଷୟରେ କିଛି, କେମିତି ପରୀକ୍ଷା କେମିତି କିସ ହେଇଛି ଆଉ କେମିତି ଲାଗିଲା ଆଜି କିଛି?
ଚାରିଟା ଗାର୍ଡ଼ ରହିଥିଲେ, ଟିକେ ହଲତେ ଦେଲାନି, କପିର ବାସ୍ନା ନି।
Thank you, ଧନ୍ୟବାଦ।
ତ ଏବେ।